ପୁରୀ ସିଂହଦ୍ୱାର ନିକଟରେ ଉତ୍ତେଜନା, ପୋଲିସ ଓ ସେବାୟତ ଧସ୍ତାଧସ୍ତି। ଏଥିରେ ଜଣେ ବରିଷ୍ଠ ସେବାୟତ ଆହତ ହୋଇଛନ୍ତି। ଆହତ ସେବାୟତ ଜଣକ ଭିତରଚ୍ଛ ଭବାନୀ ମହାପାତ୍ର। ଏନେଇ ସିଂହଦ୍ୱାର ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ସେବାୟତ ଭିତରଚ୍ଛ ଭବାନୀ ମହାପାତ୍ର ଓ ପୋଲିସ କନଷ୍ଟେବଳ ବିଶ୍ୱଜିତ ପରିଜା ଉଭୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ସେବାୟତ ଜଣକ ତାଙ୍କର ତିନି ଜଣ ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ବିଦେଶୀ ବୋଲି ସନ୍ଦେହ କରି ସିଂହଦ୍ୱାର ନିକଟରେ ଅଟକାଇଥିଲା। ଏପରିକି ପୋଲିସ ସେମାନଙ୍କୁ ପରିଚୟ ପତ୍ର ମାଗିଥିଲା। ତେବେ ସେମାନେ ବିଦେଶୀ ନୁହନ୍ତି, ବଙ୍ଗାଳୀ, ତେଣୁ ସେମାନଙ୍କୁ ଭିତରକୁ ଛଡ଼ାଯାଉ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ଅଭିଯୋଗ ହୋଇଛି। ଏହି ଦୃଶ୍ୟର ଭିଡିଓ ସିସିଟିଭିରେ କଏଦ ହୋଇଛି।
ପୋଲିସ ଆଜ୍ଞା ପ୍ରତିଦିନ ଦୁର୍ବ୍ୟବହାର କରୁଛି। ଯଦି ଗୋଟେ ବାହାର ଲୋକ କି କୌଣସି ସେବାୟତ ଯଦି କାହାକୁ ଦୁର୍ବ୍ୟବହାର କଲା, ତାହେଲେ ପୋଲିସ ଥାନାରେ ଆମେ ତାର କମ୍ପ୍ଲେନ୍ ହେଉଛି। ଆମେ ସେ ବର୍ତ୍ତମାନ ଦେଖିଲୁ ପୋଲିସ ମାନେ ପ୍ରତିଦିନ ବ୍ୟବହାର କରୁଛନ୍ତି। ସିଏପିଙ୍କୁ ଜଣେଇଛୁ, କଲେକ୍ଟର ବି ଫୋନ୍ କରି ଜଣେଇଥିଲେ, କଥାବାର୍ତ୍ତା ହେଇଥିଲେ। କଲେକ୍ଟର କହିଲେ ଆପଣ ଆଗ ଏଫଆଇଆର୍ ଦିଅନ୍ତୁ, ଆମେ ତ ଆକ୍ସନ୍ ନେବେ। ତ କେବେ ସେ ଆମ ଏଫଆଇଆର୍ କଲା ପରେ, ଇନକ୍ୱାରି କଲା ପରେ ଦେବେ ବୋଲି କହିଛନ୍ତି।
कलकत्ता से हूँ, यहाँ पर मंदिर में पूजा करने आए थे with my wife and sister in law. Police ने आइडेंटिटी कार्ड मांगा, हम बोला है मेरा पंडा आ रहा है, वो लोग मिसबिहेव किया। पंडा आया तो पंडा को भी मिसबिहेव किया और उनको ऊपर हाथ उठाया। अगर ऐसा ही चलता रहे तो आप लोगों का बदनामी हो जाएगा सब तरफ।
ଷ୍ଟାଫ୍ ଆମର କହିବା କଥା, ସେମାନେ ଯାଇକି ଫିର ଆଉଥରେ ଆମର ତାଙ୍କ ଭିତର ସମସ୍ତଙ୍କୁ ଡାକିକି ଆଣିଛନ୍ତି। ଡାକି ଆଣିଲା ପରେ ସେ ନେକ୍ସଟ ଟାଇମ୍ ଆଉଥରେ ତାଙ୍କୁ ପୁରେଇବାକୁ ଚେଷ୍ଟା କରିଛନ୍ତି। କଲା ପରେ ତାଙ୍କ ଭିତରେ ସିଏ ଆସିକି ଆମର ଷ୍ଟାଫ୍କୁ ମାନେ କଲର୍ ଧରିକି ମିସବିହେଭ୍ କରିଛନ୍ତି। ତାଙ୍କ ଭିତରେ ଟସଲ ହେଇଛି।
କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେବେ ସାର୍?
ପ୍ରିଲିମିନାରୀ ଇନକ୍ୱାରି ହେଇକି ସିସିଟିଭି ଯାଞ୍ଚ ହେଲା ପରେ ଯାହା ହେବ।
ପୁରୀ ସିଂହଦ୍ୱାର ନିକଟରେ ଉତ୍ତେଜନା, ପୋଲିସ ଏବଂ ସେବାୟତ ଧସ୍ତାଧସ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଚଳାଇଛି ଘଟଣାକୁ ନେଇ। କଣ ଅଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସନିତା, କହି ରଖେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇଥିପାଇଁ ଯେ ସିଂହଦ୍ୱାର ସମ୍ମୁଖରେ ଦୁଇ ତିନି ଜଣ ଯୋଉ ରାଜ୍ୟ ବାହାରର ପର୍ଯ୍ୟଟକ ଆସିଥିଲେ, ବଙ୍ଗୀୟ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ, ସେମାନଙ୍କ ସହିତ ପୋଲିସ ଦୁର୍ବ୍ୟବହାର ଏବଂ ପରବର୍ତ୍ତୀ ସମୟରେ ପୋଲିସର ଯୋଉ ସେବାୟତ ଅଛନ୍ତି, ଜଣେ ପ୍ରମୁଖ ସେବାୟତ ଭବାନୀ ଶଙ୍କର ମହାପାତ୍ର, ଯିଏ କହୁଛନ୍ତି ଶ୍ରୀମନ୍ଦିର ଭିତର ସେବାୟତ, ତାଙ୍କ ସହିତ ମଧ୍ୟ ପୋଲିସ ଧସ୍ତାଧସ୍ତି। ଏ ଘଟଣାକୁ ନେଇକରି ଆପଣ ଯାହା କହୁଥିଲେ ଯେ ସିଂହଦ୍ୱାର ସମ୍ମୁଖରେ, ସିଂହଦ୍ୱାର ଥାନାରେ ମଧ୍ୟ ଦୁଇଟି ମାମଲା ରୁଜୁ କରାଯାଇଛି ଏବଂ ସେଠାରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେ ଯୋଉ ତିନି ଜଣ ବଙ୍ଗୀୟ ପର୍ଯ୍ୟଟକ ଆସିଥିଲେ, ସେମାନଙ୍କର ଚେହେରାରୁ ସେମାନେ ବିଦେଶୀ ଭଳି ମନେ ହଉଥିଲେ, ତେଣୁ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ସେମାନଙ୍କୁ I card ମଧ୍ୟ ମାଗିଥିଲା। କିନ୍ତୁ ସେମାନେ ତାଙ୍କର ପରିଚୟ ପତ୍ର କିମ୍ବା I card କିଛି ଦେଖେଇ ପାରିନଥିଲେ ଏବଂ ସେଇ ସମୟରେ ତାଙ୍କ ନିକଟରେ ଥିବା ଯୋଉ ପଣ୍ଡା ଯିଏ ଅଛନ୍ତି ଭିତରଛ ଭବାନୀ ମହାପାତ୍ର, ତାଙ୍କ ସହିତ ପୋଲିସଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ଏଇ ଭିତରେ ଧକ୍କାଧକ୍କି ଏବଂ ସେମାନଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକରି ବର୍ତ୍ତମାନ ସେବାୟତ ମଧ୍ୟରେ ଏବଂ ବିଶେଷ କରି ଯେହେତୁ ଭିତରଛ ସେବାୟତ ସେ, ତାଙ୍କ ସହିତ ଅନ୍ୟ ସେବାୟତ ମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ଥାନା ପକ୍ଷରୁ ଏ ସମ୍ପର୍କରେ ନିଶ୍ଚୟ ତଦନ୍ତ କରାଯିବ, କାରଣ ସେ କମାଣ୍ଡର ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି।